ଇଏ ହେଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। ରଥଯାତ୍ରାରେ ଜଗାର ଗୋଟେ ଡାକ ଶୁଣି ପହଞ୍ଚିଗଲେ ଅଷ୍ଟ୍ରେଲିଆରୁ ପୁରୀରେ ଅର୍ଚ୍ଚିତା। ଜଗାର କୃପାରୁ 5 ମିନିଟରେ ପହଞ୍ଚିଲେ ଅଷ୍ଟ୍ରେଲିଆରୁ ପୁରୀରେ ଅର୍ଚ୍ଚିତା। ଆଶ୍ଚର୍ଯ୍ୟ ହେଲେ ଓଡ଼ିଶାବାସୀ, କେମିତି ହେଲା ଏ ସମ୍ଭବ? ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତା ଏତେ କମ୍ ସମୟ ମଧ୍ୟରେ କେମିତି ଆସି ଅଷ୍ଟ୍ରେଲିଆରୁ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଲେ, ଏହା ପଛରେ କ'ଣ ରହିଛି ଲୋମ ଟାଙ୍କୁରା ଘଟଣା, ଯାହାକୁ ଦେଖିଲେ ଅବା ଶୁଣିଲେ ଆପଣଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆଉ ଭକ୍ତି ଦୁଇଗୁଣା ବଢ଼ିଯିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହୃଦୟରେ ହିଁ ଭଲ ପାଆନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଅଷ୍ଟ୍ରେଲିଆରେ ଥିଲି, ଷ୍ଟ୍ରେଟ୍ ସେଇଠୁ ପହଞ୍ଚିଲି ତ ନିଜକୁ ଅଟକେଇ ପାରିଲିନି।
କ'ଣ ଚିହ୍ନି ପାରୁଛନ୍ତି? ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ, ଯାହାକୁ ଆପଣମାନେ ତ ଅନେକ ସାରା ଭଲ ପାଇବା ବି ଦେଇଥିବେ, ଆଉ ଯାହାଙ୍କ ନାଁ ଶୁଣିବା ମାତ୍ରେ ହିଁ ତାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ମାନଙ୍କ ମନରେ ଢେର ସାରା ପ୍ରଶ୍ନ ଉଙ୍କି ମାରେ। ଆଉ ସେଇ ବେଶ ଲୋକପ୍ରିୟ ଚର୍ଚ୍ଚିତ ଅଭିନେତ୍ରୀ ଅର୍ଚ୍ଚିତା ସାହୁଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୋଟିଏ ଡାକରେ 5 ମିନିଟ୍ ମଧ୍ୟରେ ଅଷ୍ଟ୍ରେଲିଆରୁ ସିଧାସଳଖ ଭାବେ ଓଡ଼ିଶା ପୁରୀ ବଡ଼ ଦାଣ୍ଡରେ ପହଞ୍ଚିଗଲେ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ କଥାଟି ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, ଆଉ ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହା ସତ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିଜେ ଅଭିନେତ୍ରୀ ଅର୍ଚ୍ଚିତା ହିଁ କହିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଜଗାର ଗୋଟିଏ ଥରର ଡାକରେ ଅଷ୍ଟ୍ରେଲିଆରେ ଥିବା ଅର୍ଚ୍ଚିତା ଏତେ କମ୍ ସମୟ ମଧ୍ୟରେ ପୁରୀ ବଡ଼ ଦାଣ୍ଡରେ ପହଞ୍ଚିବା କଥା ସେ ନିଜେ ହିଁ ବିଶ୍ୱାସ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବୁ ଯେ ଯେତେବେଳେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭକ୍ତଙ୍କୁ ଡୋରି ଲଗାଏ, ସେ ପୃଥିବୀର ଯେଉଁ କୋଣ ଅନୁକୋଣରେ ଥାଉ ନା କାହିଁକି, ସେ କିଛି କ୍ଷଣ ମଧ୍ୟରେ ମହାପ୍ରଭୁଙ୍କ ପାଖରେ ହିଁ ପହଞ୍ଚି ଯାଇଥାନ୍ତି, ଯାହାର ବର୍ତ୍ତମାନ ସମୟରେ ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ହଁ ଦର୍ଶକ ବନ୍ଧୁ, କାହିଁ କେତେ ଦୂରରୁ ଅଭିନେତ୍ରୀ ଅର୍ଚ୍ଚିତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମର ଡୋରିରେ ବାନ୍ଧି ହୋଇ କାଳିଆର ସେଇ ବଡ଼ ଦାଣ୍ଡରେ ଆସି ଛିଡ଼ା ହୋଇଛନ୍ତି। ସେ ଶ୍ରୀମନ୍ଦିର ଭିତରକୁ ଯାଇନାହାନ୍ତି ସତ, ହେଲେ ବଡ଼ ଦାଣ୍ଡରେ ଛିଡ଼ା ହୋଇ ସିଂହଦ୍ୱାରରେ ମଣିମାଙ୍କୁ ଦର୍ଶନ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଆଉ ସବୁଠାରୁ ଖୁସିର କଥା ହେଉଛି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମହାପ୍ରଭୁଙ୍କର ଗୀତ ଗାଇ ନାଚି ଉଠୁଛନ୍ତି। କାହିଁକି ନା କୁହାଯାଏ, କାଳିଆ ପ୍ରେମରେ ଏଠି ସମସ୍ତେ ବନ୍ଧା, ଆଉ ସେଥିପାଇଁ ତ ଏ ରଥଯାତ୍ରା, ଆଉ ସେଥିପାଇଁ ତ ବଡ଼ ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତମାନଙ୍କର ଗହଳି। ତେଣୁ ଥରୁଟିଏ ମହାପ୍ରଭୁଙ୍କର ଶ୍ରୀମୁଖର ସେଇ ଚକା ଚକା ଆଖିକୁ ଚାହିଁଦେଲେ ସବୁ ଭକ୍ତମାନଙ୍କର ଦୁଇ ଠୋପା ଆଖିରୁ ଲୁହ ଝରିଯାଇ ସବୁ ଦୁଃଖ କଷ୍ଟ ଦୂର ହୋଇଯାଏ। ଆଉ ଏପଟେ ଦୁଃଖୀର ଦୁଃଖ ଶୁଣି ତା ଓଠରେ ହସ ନ ଫେରିବା ଯାଏଁ ଜଗାର ଚିନ୍ତା ସରେନି। ସେ ସିନା ଟିକେ ମନୁଆ, ହେଲେ ଡେରିରେ ହେଉ ପଛେ ଜଗା ସବୁ କିଛି ଅସମ୍ଭବକୁ ସମ୍ଭବ କରିଦିଏ। ଆଉ ସେଇ କପଟିଆ କାଳିଆ ଦୁଃଖ ଦେଇ ପୁଣି ଦୁଃଖୀ ମୁହଁରେ ହସ ଫୁଟାଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଭକ୍ତର ଆକର୍ଷଣ କେତେ ଅଧିକ, ତା ପୁଣି ଥରେ ପ୍ରମାଣ କରି ଦେଖାଇଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା। କାଳିଆ ପ୍ରେମରେ ବନ୍ଧା ପଡ଼ିଥିବା ଶହ ଶହ ଭକ୍ତଙ୍କ ଭଳି ଅର୍ଚ୍ଚିତା ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଅଷ୍ଟ୍ରେଲିଆରୁ ପୁରୀକୁ ଧାଇଁ ଆସିଛନ୍ତି। ଆଉ ବଡ଼ ଦାଣ୍ଡରେ ଭକ୍ତର ଭିଡ଼ ଭିତରେ ସେ ଭକ୍ତି ଭାବର ସହ ମଣିମାଙ୍କୁ ପ୍ରଣାମ ମଧ୍ୟ କରିଛନ୍ତି। ତାଙ୍କ ମୁହଁରେ ଥିଲା ଅପାର ଆନନ୍ଦ ଆଉ ଆଖିରେ ଥିଲା ଭକ୍ତିର ଚମକ। ଆଉ ଏଇଥିରୁ ହିଁ ସ୍ପଷ୍ଟ ଜଣାପଡ଼ୁଛି ଭକ୍ତ ଅର୍ଚ୍ଚିତା ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ କେମିତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଠି ଜଣାଇ ଦେବାକୁ ଚାହିଁବୁ ଯେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ମା ହେବା ପରେ ନିଜ ସ୍ୱାମୀ ସବ୍ୟସାଚୀଙ୍କ ସହ ବ୍ୟକ୍ତିଗତ କାରଣ ପାଇଁ ଅଷ୍ଟ୍ରେଲିଆ ଯାଇଥିଲେ। ଆଉ ସେଠାରେ ରହିବାର 10 ଦିନ ପରେ ହିଁ ଅର୍ଚ୍ଚିତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅବା କାଳିଆ ପାଖକୁ, ଅର୍ଥାତ୍ ରଥଯାତ୍ରାରେ ନିଜ ପାଖକୁ ଆସିବାକୁ ଆଦେଶ ଥିଲା ଜଗାଙ୍କର। ସେଥିପାଇଁ ତ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ରଥଯାତ୍ରା ଦିନ କିଛି କ୍ଷଣ ଭିତରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ହିଁ ପହଞ୍ଚି ଯାଇଥିଲେ। କଥାରେ ଅଛି, ରଥରୂଢ଼ ତିନି ଠାକୁର, ଭକ୍ତଙ୍କ ମେଳରେ ଭାବଙ୍କ ଠାକୁର। ଆଉ ଗୋଟିଏ ପଦରେ କହିବାକୁ ଗଲେ ଅର୍ଚ୍ଚିତା ଜଣେ କାଳିଆଙ୍କର ନିସ୍ୱାର୍ଥପର ସେବିକା ବୋଲି କୁହାଯାଏ। ମହାପ୍ରଭୁଙ୍କ କୃପା ପାଇବା ଜୀବନର ସବୁଠାରୁ ବଡ଼ ସୌଭାଗ୍ୟ। ତେଣୁ ଅର୍ଚ୍ଚିତା ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ ଛିଡ଼ା ହୋଇ କାଳିଆଙ୍କୁ ପ୍ରଣାମ କରି କାଳିଆ ନିକଟରେ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି, ମଙ୍ଗଳ କାମନା କରିଛନ୍ତି। ଆଉ ବଡ଼ ଦାଣ୍ଡରେ ଅର୍ଚ୍ଚିତାଙ୍କର ଏହି ଭକ୍ତିଭରା ଉପସ୍ଥିତି ସେଇ ଅତୁଟ ବିଶ୍ୱାସର ଏକ ସୁନ୍ଦର ଉଦାହରଣ। କୁହନ୍ତି, ଜଗାର ଡୋରି ନ ଲାଗିଲେ କେହି ଶ୍ରୀକ୍ଷେତ୍ରକୁ ଆସିପାରେ ନା, କି ଚାହିଁଲେ ବି ମଧ୍ୟ ତାଙ୍କୁ ଦର୍ଶନ ମଧ୍ୟ ମିଳେ ନା। ଆଉ ଶେଷରେ ଅଭିନେତ୍ରୀ ଅର୍ଚ୍ଚିତା ବଡ଼ ଦାଣ୍ଡରୁ ଶ୍ରୀ ଜଗନ୍ନାଥଙ୍କ ନାମ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ପାଖକୁ ଆସୁଥିବାର ନଜର ଆସୁଛନ୍ତି, ଯାହାର କିଛି ଫଟୋ ବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଅର୍ଚ୍ଚିତାଙ୍କର ମହାପ୍ରଭୁଙ୍କ ପ୍ରତି ଅତୁଟ ଏହି ଭକ୍ତିକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। Bureau report, Odisha news,